ଅସ୍ପରା।
ଅସ୍ପରା ନା ଘଷି ପୋଡା?
ମୁଁ ମଦ ପିଇନି, ବିଶ୍ୱାସ କର। ମୁଁ ଯଦି ମଦ ପିଇଦେବି କହୁଛୁ, ଦେଖ ମୋ ଚାଲି ଭଲ ଅଛି, ଏଇଟା ଚାଲେ। ଦେଖିଲୁ, ଚାଲି ଭଲ ହେଲା, ମୋର ଭଲ ହେଲା ଚାଲି।
ନାଇଁ, ତମ ଚାଲି ପୁରା ସିଧା ହେଲା। ତମେ ନିଜେ ଜାଣିଛ ତମେ କିଏ ଚାଲୁଛ?
କଣ ଜାଣିଲି?
ଯଦି ସାପ ଗୋଟେ ଚାଲୁଛି। କାଇଁ ଦଉଛ?
ମଦ ପିଇଦେବି, ତୁ ଏତେ ପ୍ରମାଣ କରୁଛୁ ମୁଁ ମଦ ନ ପିଇ।
ପାଟି କରନି।
ମଦ ନ ପିଇ ମଦ। ଶୁଣ, ମୋ କଥା ଶୁଣ। ମତେ ପ୍ରଶ୍ନ ପଚାର, ମୁଁ ଯଦି ଠିକ ଉତ୍ତର ଦେଇ ନ ପାରିବି, ତାହେଲେ ତୁ ଜାଣିବୁ ମୁଁ ମଦ ପିଇଛି।
ମୁଁ କାଇଁ ତମକୁ ପ୍ରଶ୍ନ ପଚାରିବି? କଣ ଦରକାର ମୋର?
ତୁ ମତେ ପ୍ରଶ୍ନ ପଚାରିବୁ।
ମୁଁ ବା କହିଲି ପଚାରିବିନି।
ସବୁ ଘଇତାଙ୍କର ମାଷ୍ଟର ହେଲେ ତାଙ୍କ ମାଇକିନା। ତୁ ହଉଛୁ ମୋ ମାଷ୍ଟର, ତୁ ମତେ ପଚାରିବୁ।
ମୁଁ ପଚାରି ପାରିବିନି।
ଏ ବଚ୍ଚା, ତୁ ମାଇକିନା।
କଣ କହିଲ ତମେ? ମତେ ମଦ ପିଇ ମାଇକିନା କହିଲ?
ଯା, ତୁ ମାଇକିନା କହିଲ।
ଏଇ ମୁଁ ତୋ କଟି ଯିବି କି ତମକୁ ଶେଷ କରିଦବା ପାଇଁ? କାହିଁକି ପଚାରିବି? କଣ ପାଇଁ ପଚାରିବି?
ପଚାରିବୁ।
ମୁଁ ପଚାରି ପାରିବିନି।
ଚୁପ୍, ପଚାର।
ଏ
ଆଉ ଗୋଟେ ଦିଟା ଖଣ୍ଡେ ପଚାର, ବେଶୀ ନ ପଚାର।
ଏ ଭଗବାନ, ସବୁ କରିବ, ମଦୁଆ ସହିତ କେବେ ସାରା ଜୀବନ ସଂସାର କରିବନି।
ଏ!
ଆରେ ମଦ ପିଇ ଚାଲି ଯାଉଛନ୍ତି, ସାଡେ ଜିଦ୍ କରୁଛନ୍ତି, ପଚାରେ ପଚାରେ ପଚାରେ। କେତେ ଥର କହିବି, ମୁଁ ତମକୁ ପଚାରି ପାରିବିନି, ପାରିବିନି, ପାରିବିନି।
ତୁ ଯୋଉ କହିଲୁ ମଦୁଆ ସାଙ୍ଗରେ ସଂସାର କରିବନି, ଚାଲିଲା ସବୁ ଯେତେ ମଦୁଆ ଘଇତା ଅଛନ୍ତି ପଚାରି ଆସିବୁ, ସେ ମଦ ପିଇସା ପରେ ତାଙ୍କ ସ୍ତ୍ରୀ କି କେତେ ଭଲ ପାଆନ୍ତି।
କାହାକୁ?
ଖାଲି ଧନ, ଗୁନୁ, ବାବୁ, ମେରି ସୋନା, ମେରି ଚାନ୍ଦ, ମେରି ଜାନ, ଖାଲି ଏମିତି କହୁଥିବେ ସିଏ ମଦୁଆ।
I, ମୋ ମୁଣ୍ଡ ଗରମ କରୁଛ କହିଲ, କଣ କହିବ? ଦୁନିଆ ସାରା ଘଇତାକୁ ପଚାରିବି?
ହଁ, ପଚାର ପଚାର।
ଦୁନିଆ ସାରା ସବୁ ଯାକ ମୋ ଘଇତା।
ନା, ଖାଲି ପେଡ଼ି ପଥର ଏରିଆଟା ତୋରି। ସେଇ ଏରିଆଟା ତୁ ଜବତ କରିଦେ, ମୁଁ ଆଉ ସବୁ ଏରିଆ କଥା ସମ୍ଭାଳିବି।
ମୁଁ ତମକୁ ପଚାରି ପାରିବିନି।
ଆଉ ପଚାରିବୁ?
ନା। ପଚାରି, ପଚାରି, ପଚାରି। କାନ୍ଦ ଜୋରେ ମାଡୁଛି।
ପଣିକିଆ ଛାଡ଼ିକି ଆଉ ଯାହା ପଚାରିବୁ।
ହଁ, ଛୋଟ ଛୁଆଟା କ୍ଷୀର ଖାଉଛ, ତମକୁ ପଣିକିଆ ବସି ପଚାରିବି? ବେଶୀ କଥା କହୁଛ। ହଁ, କହିଲ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ?
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ। ନା, ଆଚ୍ଛା, ଏଇଟା ଭୁଲ ହେଲା। ପେଟ୍ରୋଲ ପମ୍ପ ସେ ପେଟ୍ରୋଲ ଭଳିଆ, ଏଟା ଡୋନାଲ୍ଡ ଟ୍ରମ୍ପ। ଏଟା ମାଙ୍କଡ଼ ପଛ ଭଳିଆ ତା ମୁହଁଟା। ଆଉ ଗୋଟେ କଥା।
ତମ ଗୋଡ଼ ତଳେ ପଡୁଛି, ପଚାରିବି।
ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମତେ ପଚାର। ତୋ ଗୋଡ଼ ତଳେ ପଡୁଛି ଅସ୍ତ୍ର, ତୁ ପଚାର।
ମୁଁ ତମ ଗୋଡ଼ ତଳେ ପଡୁଛି।
ପଚାର।
ପଚାରୁଛି।
ସେକେଣ୍ଡ କ୍ୱେଶ୍ଚିନ୍ ପଚାର।
ପଚାରୁଛି, ପଚାରୁଛି, ରୁହ। କହିଲେ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ପୁରୁଷ ଶରୀର, ସ୍ତ୍ରୀ ଶରୀର?
ତମ ପୁରୁଷ ମାନଙ୍କ କଥା ଆଗ କୁହ।
ପୁରୁଷ ମାନଙ୍କର?
ହଁ।
ମୁଁ ଜାଣିଛି ଯେ କହିଲି।
କଣ ଜାଣିଛ କୁହ?
ପୁରୁଷ ମାନଙ୍କର 206 ଖଣ୍ଡ, ସକାଳୁ ସକାଳୁ ଖଣ୍ଡେ ଅଧିକା, ଖଣ୍ଡେ ଅଧିକା, 207।
ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ପଚାରିବି, ଛାଡ଼ିଦିଅ।
ପଚାର ବେ।
ମତେ ଛାଡ଼ିଦିଅ।
ମାରି ତୋ ମୁହଁ ବଢେଇ ଦେଇ ପଳେଇବା ମତେ।
ହଁ, କହିଲେ ଦେଖିଆ, ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ବାପାଙ୍କ ସ୍ତ୍ରୀ ମୋ ମାଇଁ ହବ। ବାପା ସ୍ତ୍ରୀ is my ମାଇଁ। ବାପା ସ୍ତ୍ରୀ is my ମାଇଁ।
ତମେ ଠିକ, ମୁଁ ଭୁଲ।
ବୁଝିଲ? ଆଜି ସ୍ପଷ୍ଟ ଭାବରେ।
ମଦ ପିଇଛି, ମଦ ମୁଁ ପିଇଛି।
ତୁ ମଦ ପିଇନୁ, ତୁ ଗଞ୍ଜେଇ ଜାଣିଛୁ ସେଇଥିପାଇଁ। ଆଉ ପଚାର, ଗୋଟେ ଲାଷ୍ଟ ପଚାରିଦେ, ମୋ ସେ ହେଇଯିବ ଫାଇନାଲ।
ହେ ଭଗବାନ!
ଗୋଡ଼ ବିଷୟରେ ଗୋଟେ ପଚାରୁନୁ।
ହେ ଭଗବାନ, ଏଭଳିଆ ଘଇତାକୁ କାହିଁକି ମତେ ଦେଲ ତମେ? ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡି ଦିଅ।
ଲୋକ କହନ୍ତି प्यार अंधा होता है, प्यार अंधा होता है।
ଅନ୍ଧା କି କଣା ମୁଁ କିଏ ଜାଣିନି।
लेकिन प्यार अंधेरे में ही होता है। समझ में आता है तेरे को? पचार लास्ट क्वेश्चन।
ହଁ, ପଚାରୁଛି, ପଚାରୁଛି।
ପଚାର।
ଏଇ କହିଲେ ଦେଖିଆ, ଷଣ୍ଢର କେତୋଟି ଗୋଡ଼?
ଷଣ୍ଢର ଦିଟା ଗୋଡ଼, ଦିଟା ଗୋଡ଼ ଷଣ୍ଢର। ଏଇ ଦେଖ, ଆଉଛି ଷଣ୍ଢ। ଯୋଉଠି ଗୋଟେ ଏଇ ଦେଖ।
ବାପା, ଇଏ ଷଣ୍ଢ ନୁହେଁ, ଇଏ ତମ ବାପା।
ଏଇ ଏଇ ଏଇ, କଣ କହିଲି ଷଣ୍ଢ? ଦୁନିଆରେ ଯେତେ ବାପା ସମସ୍ତେ ହଉଛନ୍ତି ଷଣ୍ଢ। ମା ସେ ଯଦି ହେଇନଥାନ୍ତେ ଷଣ୍ଢ, ଆମର କୋଉଠୁ ଆସିଥାନ୍ତା ଏଡ଼େ ଏଡ଼େ ବଡ଼? ବୁଝିପାରିଲୁ?
ତୁ ଶେଷରେ ଏଇଆ କରିଦେଲୁ।
କଣ?
ମୋ ଫୋନ ଆସିଲାଣି ଆଉ ଫୋନ ଆସିଗଲାଣି ଆଉ। ହ୍ୟାଲୋ ସରିତା, କୋଉଠି ଅଛ ତମେ? ଆଉ ମୁଁ ଟିକେ ଘରେ ଅଛି, ମୁଁ ଟିକେ ଟେନସନ୍ ଅଛି। ଆମେ ପରେ ସେ ବିଷୟରେ କଥା ହବା। ଟିକେ ରଖିଲ, ସୀମା ଫୋନ କରୁଛି, ଟିକେ ରଖ। ହଁ, ସେ ମାମୁଁ ପୁଅ ଭଉଣୀର ସହ ତା ଝିଅର ପୁତୁରା। ହଁ, ତାରି ଝିଅ ସୀମା। ଟିକେ ରଖ। ହଁ, ଏ ତପି, ତପି, ତମେ କୋଉଠି? କାହିଁକି ଆଉ I love you କହୁଛ? ଚାଲିଗଲ ଚାଲିଗଲ, ବର୍ତ୍ତମାନ ତ ଘଇତା ପାଖରେ ରେଷ୍ଟ ନଉଛ, ମୋ କଥା କାହିଁ ମନେ ପକଉଛ? କିନ୍ତୁ ତପି କହିଲା, ଏ ତପି, ଟିକେ ରଖ, ରୁନୁ ଫୋନ କଲାଣି, ଟିକେ ରଖ। ହ୍ୟାଲୋ ରୁନୁ, କଣ?
କିଏ ରୁନୁ ପଣ୍ଡା ନା କିଏ?
ରୁନୁ, ହ୍ୟାଲୋ, କଣ ହେଇଛି? କଣ ହେଇଛି? ତମର ପୁଅଟେ ହେଇଛି? ଗୋଟା ପରେ ମରି ଭଳିଆ ଦେଖାଉ। ହଁ, ସେ ଜିନିଷ ସେଇଆ ଆଉ ହବ ଆଉ। ହଁ, ଆଉ ଟିକେ ରୁନୁ ରଖ, ସେ ଇଏ ଫୋନ କଲାଣି, ତା ନା କଣ, ଗେଣ୍ଡୁ। ହ୍ୟାଲୋ ଗେଣ୍ଡୁଲି, ଗେଣ୍ଡୁଲି, କହ କଣ ହେଇଛି କୁହ। ଆଜ୍ଞା, ଆଉ ମନ ଦୁଃଖ କରୁଛୁ, ଯାହା ଭାଗ୍ୟରେ ଥିଲା ଆଜ୍ଞା। ଶୁଣୁ, ଏ ଜୀବନଟା ତ ସେଇଆ, ଯେ ଯାହାକୁ ଭଲ ହେଇଛି ହେଇଛି।
ଫୋନ ଆଇଲାଣି।
ହ୍ୟାଲୋ, ହଁ, ପିମ୍ପୁଡ଼ି ପ୍ରସାଦ ବବୁଲ କୁମାର ବସନ୍ତ ପଟ୍ଟନାୟକ ସ୍ପିକିଂ।
ପିମ୍ପୁଡ଼ି କଣ?
ପିମ୍ପୁଡ଼ି କୁମାର ବସନ୍ତ ପଟ୍ଟନାୟକ ବବୁଲ କୁମାର ସ୍ପିକିଂ।
ଏତେ ବଡ ନାଁ।
ହଁ, କଣ ହେଇଛି କହ? ଏତେ ରଙ୍ଗ ଦେଖାନା, ମୋ ମୁଣ୍ଡ ଟେନସନ, ମୋ ଫ୍ୟାମିଲି ଭିତରେ ଅଛି ଭାଇ। ଏମିତି ଗୋଟେ କଥାବାର୍ତ୍ତା କଣ କରୁଛୁ? ଭାଇ, ତୁ କଣ ଭାବୁଛୁ? ତୁ କଣ? ବାପା, ବାପା, ଥାନା ବାଲା ଫୋନ କରିଛନ୍ତି। ଥାନା ବାଲା। ନା, ମୁଁ କଥା ହେବି, ତୁ କଥା ହବ। ମୁଁ କଥା ହେବିନି, ମୁଁ କଥା ହେବିନି। ଥାନା ବାଲା, ତୁ ଥାନା।
ବାପା ନାହାନ୍ତି, ବାପା ପଳେଇଛନ୍ତି।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ମୁଁ ଜାଣିପାରିଲି, ସରି ସାର୍, ମୁଁ ଟିକେ ଘରେ ଟିକେ ଟେନସନ୍ ଭିତରେ ଅଛି ତ। ଆଜ୍ଞା। ବାପା ମରିଗଲେ, ବାପା ମରିଗଲେ। ଆଜ୍ଞା। ହଁ, ସେ କେମିତି ମଲେ ପଚାରୁଛନ୍ତି? ସେ ତାଙ୍କ ପାଗଳା ଗୋରୁ ଗୋଟେ କାମୁଡ଼ି ଦେଲା। ତାଙ୍କ ନାହି ମୁଣ୍ଡରେ 21ଟା ଇଞ୍ଜେକ୍ସନ ସେ ଶଳା ଡାକ୍ତର ଦେଇଦେଲା। ସେ 21ଟା ଇଞ୍ଜେକ୍ସନ ଖାଇଲା ପରେ ସେ ନାହି ମୁଣ୍ଡା ପାଖରୁ ତଳକୁ ସବୁ ପଚିଗଲା। ଆଉ ସିଏ ଅଂଶଟା ଯେତେବେଳେ ପଚିଗଲା, ବାପା ବଞ୍ଚିକି ଆଉ ଲାଭ କ'ଣ? ମୁଁ ତାକୁ ବିଷ ଦେଇଦିଅ, ମରିଯାଉଛି। ହଁ, ସେଇଠି ଇଞ୍ଜେକ୍ସନ ଦେଇ ମାରିଦେଲି ତାକୁ। ଆଉ ହଁ, ଡେଡ୍ ବଡି ମୁଁ ସ୍ୱର୍ଗଦ୍ୱାର ନେଇକି ତାକୁ ଇଏ କରିଦେଲି। ହଁ, ଯାହା କିଛି ନା, ମୁଁ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ପଠେଇଦେବି। ହଁ ସାର୍, ହ୍ୱାଟ୍ସଆପ୍, ଏଇଟା ହ୍ୱାଟ୍ସଆପ୍ ନମ୍ବର ଆପଣ। ଆଜ୍ଞା, ରହିଲି ସାର୍, ନମସ୍କାର। ହଁ।
ପିମ୍ପୁଡ଼ି, ତୁ ଯୋଉ କଥା କହିଲି, ମୁଁ ତ କାଠ ହେଇଗଲିଣି।
ଆଁ? ଆଉ କଣ ମରିଯାଇଛି ବୋଲି ନ କହିଛନ୍ତି, ଥାନା ବାଲା ଆସି ତୋତେ ବାନ୍ଧିଥାନ୍ତେ।
ଥାନା ବାଲାକୁ ମୁଁ ମରି ଯାଇକିରି ଏମିତି ହବ କାହିଁକି କହିଲି?
ଡେଥ୍ ସାର୍ଟିଫିକେଟ୍ ନଦେଲେ ତୁ ଆରେଷ୍ଟ ହେଇ ଭିତରୁ ଯିବୁ। ଡେଥ୍ ସାର୍ଟିଫିକେଟ୍ ଦିଆଯିବ। ଗୋଟେ କାମ କର, ଟଙ୍କା 500 ଦେ, ମୁଁ ମଦ ପିଇବି। 500 ଟଙ୍କା ଦେଇ ଏତେ ବଡ଼ କାମ ଗୋଟେ କଲି, ମୋ ନିଶା ଖସିଗଲା। ଇଏ ମାଇନା ବଜାତ ମାଇନା ନିଶା ଖସେଇଦେଲା ମୋର। ମୁଁ ଆଉ 500 ଟଙ୍କା ମାରିଦେବି।
ତୁ ଯୋଉ ହିସାବରେ କାଠ କଲୁ, ଆଉ 500।
ବାପା, ବାପା, ପ୍ଲିଜ।
ଆରେ, ମୋ କଥା ଟିକେ ଶୁଣ। ପିମ୍ପୁଡ଼ି, ପିମ୍ପୁଡ଼ି, ମୋ କଥା ଶୁଣ। ହେ ଭଗବାନ, ମୁଁ ଚାଲିଗଲି, ପୁଣି ଚାଲିଗଲି। ବାପାଙ୍କର ଟିକେ 500 ଟଙ୍କା ନେଇକି ତାଙ୍କେ ମଦ ପିଇ ଆସି ପୁଣି ମତେ ଜିଦ୍ କରିବେ।
ମାମା।
ଭାଇ, ଅପା ଘରେ ନାହାନ୍ତି।
ତମେ ଠିଆ ହେଲା କାହିଁକି? ତମେ ବି ମନ୍ଦିରକୁ ଯାଅ। ତମେ ତମ ସ୍ୱାମୀଙ୍କ ପାଇଁ ଶୁଭ ମାନସିକ। ତମ ସ୍ୱାମୀ ଯେମିତି ଜୀବନରେ କେବେ ଆଉ ମଦ ନ ପିଅନ୍ତି, ସେଇଥିପାଇଁ।